ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 31 ତାରିଖ ଜୁଲାଇ 2026 ମସିହା। ଆଜି ସବୁଠୁ ବଡ଼ ଦୁଃଖର ବିଷୟ, ଆମ ବିଦ୍ୟାଳୟର ସବୁଠୁ ବୟୋଜ୍ୟେଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଭାରତୀ ପ୍ରଧାନ ମ୍ୟାଡ଼ାମ୍ ରିଟାୟାର୍ଡ଼ କରୁଛନ୍ତି। ଇଏ ହେଉଛନ୍ତି ସେଇ ମ୍ୟାଡ଼ାମ୍ ଯିଏକି ମୁଁ 2016ରେ ସ୍କୁଲରେ ପ୍ରଥମ ଥର ଜଏନ୍ କଲାବେଳେ ମୋତେ ଯିଏ ହେଡ଼୍ ମିଷ୍ଟ୍ରେସ୍ ଭାବରେ ଜଏନ୍ କରିଥିଲେ। ତ ଆଜିର ମାହୋଲ ବହୁତ ଇମୋସନାଲ୍ ମାହୋଲ ରହିବ। ଚାଲନ୍ତୁ, ମୁଁ କଭର୍ କରିବି। ସବୁ ପ୍ରସ୍ତୁତ ଚାଲିଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସିଯାଇଛନ୍ତି, ପାଖ ପାଖ ସ୍କୁଲର ମଧ୍ୟ ଆସିଯାଇଛନ୍ତି। ଦିଲ୍ଲୀପ ସାର୍ ପିଲାମାନଙ୍କୁ ଠିଆ କରୁଛନ୍ତି, କାରଣ ମ୍ୟାଡ଼ାମ୍ ବର୍ତ୍ତମାନ ବିଇଓ ଅଫିସରୁ ରିଟର୍ଣ୍ଣ ଆସୁଛନ୍ତି, ତାଙ୍କୁ ଆମେ welcome କରିବୁ। ତ ସାର୍ ମଧ୍ୟ ଲାଗି ପଡ଼ିଛନ୍ତି। ଆଜି ସାର୍ ବି ବହୁତ ଇମୋସନାଲ୍। ଧୀରେ ଧୀରେ ଗେଷ୍ଟମାନେ ବି ଆସିକି ପହଞ୍ଚିଗଲେଣି। ମ୍ୟାଡ଼ାମ୍ ଫାଇନାଲି ଆସିକି ପହଞ୍ଚିଗଲେ। ସମସ୍ତଙ୍କ ମନ ବହୁତ ଦୁଃଖ, ସମସ୍ତଙ୍କ ଆଖିରେ ଲୁହ। ମ୍ୟାଡ଼ାମ୍, ସେଇ ମ୍ୟାଡ଼ାମ୍ ଯିଏ ସବୁବେଳେ ହସୁଥାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ଆଖିରେ ଲୁହ ଦେଖୁଛି। ତ ଦେଖନ୍ତୁ, ମ୍ୟାଡ଼ାମ୍ ମାନେ welcome କରାହେଉଛି ସେଇ ସ୍କୁଲରେ, ଯେଉଁ ସ୍କୁଲରେ ସେ ସବୁଦିନ ଥାନ୍ତି, ସେଇ ସ୍କୁଲକୁ ତାଙ୍କୁ welcome କରାହେଉଛି। ତ ସରସ୍ୱତୀ ମ୍ୟାଡ଼ାମ୍ welcome କରୁଛନ୍ତି, ପିଲାମାନେ ମଧ୍ୟ କାନ୍ଦୁଛନ୍ତି, ଷ୍ଟାଫ୍ କାନ୍ଦୁଛନ୍ତି, ଗେଷ୍ଟ ମାନେ ବି କାନ୍ଦୁଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି, ସେମାନେ ବି କାନ୍ଦୁଛନ୍ତି। କାରଣ ସବୁଠୁ ବହୁତ ପୁରୁଣା, 36 ବର୍ଷ ଏଇ ସ୍କୁଲରେ ମ୍ୟାଡ଼ାମ୍ ଶିକ୍ଷକତା କରିଥିଲେ। ତେଣୁକରି ଦେଖନ୍ତୁ, ସାର୍ ପ୍ରଣାମ କରିକି ତାଙ୍କୁ welcome କରୁଛନ୍ତି। ବର୍ତ୍ତମାନ ଷ୍ଟେଜକୁ ଆମେ ପାଛୋଟି ନେବୁ ମ୍ୟାଡ଼ାମକୁ। ତ ଆଜିର କାର୍ଯ୍ୟକ୍ରମ ସେଠି ଆରମ୍ଭ ହେବ। ମ୍ୟାଡ଼ାମକୁ ବିଦାୟ ସମ୍ବର୍ଦ୍ଧନା ଦିଆଯିବ। ସମସ୍ତ SMC ମେମ୍ବରର ମା' ମାନେ ମଧ୍ୟ ଆସିଛନ୍ତି, SMC member ଭାଇମାନେ ମଧ୍ୟ ଆସିଛନ୍ତି, ବହୁତ ପୁରୁଣା ଛାତ୍ରଛାତ୍ରୀ ମଧ୍ୟ ଆସିଛନ୍ତି। ଏ ବିଦ୍ୟାଳୟରେ ସବୁ ପଢ଼ାଉଥିବା ପୂର୍ବତନ ଶିକ୍ଷକ, ପ୍ରଧାନ ଶିକ୍ଷକ, ସମସ୍ତେ ବହୁତ ଲୋକ ଆସିଛନ୍ତି। ତ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମକୁ ମୁଁ ପୁରା କଭର୍ କରିବି।
ଉପସ୍ଥିତ ସମସ୍ତ ଅତିଥି, ଆମ ପରିବାରର ସଦସ୍ୟ ସଦସ୍ୟା ଏବଂ ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତ ଆଜିର ସଭା ଆରମ୍ଭ ପୂର୍ବରୁ ମୁଁ ଅନୁରୋଧ ରଖୁଛି, ଆମର ଏହି ଅନୁଷ୍ଠାନର ଶିକ୍ଷକ ଶ୍ରୀଯୁକ୍ତ ପୀତବାସ ସାର୍ ମହୋଦୟଙ୍କୁ ଏବଂ ମୋହିତ ସାର୍ଙ୍କୁ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ ଆମ ପାଖରେ ଅଛନ୍ତି, ତ ତାକୁ ସମସ୍ତେ ଜାଣିଛନ୍ତି, ସେଇ ମହୋଦୟଙ୍କୁ ଅନୁରୋଧ ରଖୁଛି, ଆପଣ ଆସି ପ୍ରଦୀପ ପ୍ରଦାନ କରିବା।
ବକ୍ରତୁଣ୍ଡ।
ଦିଦି, ଯିଏକି ଆମ ସମସ୍ତଙ୍କର ଆପଣାର, ତାଙ୍କ ପାଇଁ ଗୋଟେ ମାନବ। ଆମ୍ବପାଳ ନତଡ଼ା, ସାପ ନତଡ଼ା, ବ୍ଲକ ଛେଣ୍ଡିପଦା, ଜିଲ୍ଲା ଅନୁଗୁଳ। ସେବା ନିବୃତ୍ତ ସମ୍ବର୍ଦ୍ଧନା ପତ୍ର ପ୍ରାପ୍ତେଷୁ ଶିକ୍ଷୟିତ୍ରୀ ଶ୍ରୀମତୀ ଭାରତ ପ୍ରଧାନଙ୍କ କର କମଳେଷୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ମାନନୀୟେଷୁ, ଶିକ୍ଷାର ଆଲୋକରେ ଅଜ୍ଞାନର ଅନ୍ଧକାର ଦୂର କରି ଜ୍ଞାନ, ଶୃଙ୍ଖଳା, ସଂସ୍କାର ଓ ମାନବିକତାର ମୂଲ୍ୟବୋଧ ରୋପଣ କରିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ଅସାଧାରଣ। ସେହି ମହାନ ଆଦର୍ଶକୁ ନିଜର କର୍ମ ଜୀବନରେ ସାର୍ଥକ କରିଛନ୍ତି ଆପଣ ଶ୍ରୀମତୀ ଭାରତୀ ପ୍ରଧାନ। 10 ଜୁଲାଇ 1966ରେ ଜନ୍ମଗ୍ରହଣ କରି 17 ଏପ୍ରିଲ 1990ରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମ୍ବପାଳ ନତଡ଼ାରେ ଶିକ୍ଷୟିତ୍ରୀ ଭାବେ ଯୋଗଦାନ କରିଥିଲେ। ଦୀର୍ଘ 26 ବର୍ଷ ଧରି ଆପଣଙ୍କ ନିଷ୍ଠା, ସମୟାନୁବର୍ତ୍ତିତା, କର୍ତ୍ତବ୍ୟ ପରାୟଣତା, ମଧୁର ବ୍ୟବହାର ଓ ଶିକ୍ଷାଦାନର ଅନନ୍ୟ ଶୈଳୀ ଅସଂଖ୍ୟ ଛାତ୍ରଛାତ୍ରୀଙ୍କ ଜୀବନକୁ ଆଲୋକିତ କରିଛି। ଶିକ୍ଷା ପରିସର ଭିତରେ ସମ୍ପୂର୍ଣ୍ଣ ରୂପେ ଅଜ୍ଞ ତଥା କୁନି କୁନି ପାଦରେ ଚାଲିବା ଆରମ୍ଭ କରିଥିବା କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ପ୍ରାରମ୍ଭିକ ଭାବେ ଆଲୋକ ପ୍ରଦାନ କରି ଅନେକ ପ୍ରଶଂସା, ଗର୍ବ ଓ ଗୌରବକୁ ଅର୍ଜନ କରି ଆପଣ ଏକ ଅନନ୍ୟ ପ୍ରତିଭାର ଅଧିକାରିଣୀ ଓ ଚିରନ୍ତନ ଶାଶ୍ୱତ ଉଦାହରଣର ଏକ ନିଦର୍ଶନ ଅଟନ୍ତି। ଭାଷାର ମାଧୁର୍ଯ୍ୟ ସହ ନୈତିକତା, ସଂସ୍କାର ଓ ଭାରତୀୟ ପାରମ୍ପରିକ ମୂଲ୍ୟବୋଧକୁ ଆପଣ ଛାତ୍ରଛାତ୍ରୀଙ୍କ ମନ ମଝିରେ ସଞ୍ଚାର କରିଥିଲେ। ଆପଣଙ୍କ ସରଳତା, ମମତା ଓ ମାତୃସ୍ନେହ ଆପଣଙ୍କୁ ସମସ୍ତଙ୍କ ହୃଦୟରେ ଏକ ବିଶିଷ୍ଟ ସ୍ଥାନ ଦେଇଛି। 31 ଜୁଲାଇ 2026ରେ ଆପଣ ସରକାରୀ ନିୟମ ଅନୁସାରେ ଅବସର ଗ୍ରହଣ କରିଥିବା ଏହି ସନ୍ଧିକ୍ଷଣରେ ବିଦ୍ୟାଳୟ ପରିବାର ପକ୍ଷରୁ ଆମେ ଆପଣଙ୍କ ଦୀର୍ଘ କର୍ମମୟ ଜୀବନକୁ ସାଦରେ ସ୍ମରଣ କରି ଏହି ମାନପତ୍ର ଅର୍ପଣ କରୁଅଛୁ। ଆପଣଙ୍କ ଅବସର ଜୀବନ ହେଉ ସୁସ୍ୱାସ୍ଥ୍ୟ, ଶାନ୍ତି, ସମୃଦ୍ଧି ଓ ପାରିବାରିକ ସୁଖରେ ପରିପୂର୍ଣ୍ଣ, ଏହା ହିଁ ଆମର ଆନ୍ତରିକ କାମନା। ଇତି ଆପଣଙ୍କର ଗୁଣମୁଗ୍ଧ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମ୍ବପାଳ ନତଡ଼ାର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ତା 31/7/2026।
ଅଧ୍ୟୟନ କରାଇଥିବା ଦୁର୍ଯ୍ୟୋଧନ ସାହୁ ମହାଶୟ।
36 ବର୍ଷର ଶିକ୍ଷକତେ କରୁଥିବା ଏଠି ଯେଉଁ ବସିଛନ୍ତି ମହାନ ଶିକ୍ଷୟିତ୍ରୀ।
ଅବସରରେ ମୁଁ ଆମର ପ୍ରଧାନ ଶିକ୍ଷକ ତଥା ସଭାପତି ଏବଂ ବିଦାୟୀ ଶିକ୍ଷୟିତ୍ରୀ ଭାରତୀ ଏବଂ
ଆମର ନିମନ୍ତ୍ରିତ, କିନ୍ତୁ ପ୍ରାରମ୍ଭିକ ଭାବେ ଅନୁଷ୍ଠାନକୁ ଶିକ୍ଷା ଗ୍ରହଣ ପାଇଁ ଆସୁଥିବା କୁନି କୁନି ପିଲାମାନଙ୍କୁ ମାତୃତୁଲ୍ୟ ମା ଭଳି, ମା ଯେମିତି ପିଲାର ସବୁ ଅଝଟକୁ ସହି ତାକୁ ଆନନ୍ଦମୟ।
ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ ଭିତରେ ମୁଁ ମୁଖ୍ୟ ପରିଚାଳନା କରୁଥିଲି ଏବଂ ମୋର ଯେଉଁ ତ୍ୟାଗ ଆଜି ମୁଁ ସବୁ ପାଇସାରିଛି, ତୁମମାନଙ୍କ ଗ୍ରହଣ। ମୁଁ ଏତିକି ଅନୁରୋଧ କରିବି, ପିଲାମାନେ, ତୁମେମାନେ ସବୁ ନିଷ୍ଠା ଓ କର୍ତ୍ତବ୍ୟର ସହିତ ନିଜର କର୍ତ୍ତବ୍ୟକୁ ପାଳନ କରିବ। ଦୈନନ୍ଦିନ ଜୀବନରେ ଆମେ ଯେପରି ପାଠ ପଢ଼ିବାକୁ ହେଲେ ଆମର ରୁଟିନ୍ ହେଲେ ଆମେ ବିଷୟ ପ୍ରତି ଧ୍ୟାନ ଦେଉଥିଲେ, ସେଇଭଳି ଆମର ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଜୀବନଶୈଳୀକୁ ଯଦି ଆମେ କର୍ତ୍ତବ୍ୟ ପରାୟଣତା ହୋଇ ଶିକ୍ଷା ଜୀବନରେ ବ୍ରତୀ ହେବା, ଆମେ ନିଶ୍ଚିତ ଜଣେ ଭଲ ମଣିଷ ବି ହେବା। ଏତିକି କହିବି, ପିତାମାତାଙ୍କୁ ସବୁବେଳେ ତାଙ୍କର ଆଶୀର୍ବାଦ ରହିଛି, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି। ଆମର ଶିକ୍ଷା ଯାହା ନା କାହିଁକି, ଆମେ ଦକ୍ଷ ନ ହେଲେ ତାଙ୍କର ଯଦି ଆଶୀର୍ବାଦକୁ ଆମେ ଅନୁସରଣ କରି ଆମେ ପାଳନ କରିବା, ନିହାତି ଆମେ ସମାଜରେ ଜଣେ ଭଲ ମଣିଷ ହୋଇପାରିବା। ସେଇଥିପାଇଁ ତ ମଧୁସୂଦନ ରାଓଙ୍କ ଭାଷାରେ, ପିତା ମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷ ସାହସୀ ଏକା ସାହସୀ ନା ବିପଦ କରିବା ପାଇଁ। ବିପଦରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ବାପା ମା ଯାହାକୁ ସହାୟ ହୁଅନ୍ତି, ବାପା ମା ଯାହାକୁ ଆଶୀର୍ବାଦ କରନ୍ତି, ନିଶ୍ଚିତ ସେ ପିଲା ଭଲ ମଣିଷଟିଏ ହୋଇଥାଏ। ମୁଁ ମଧ୍ୟ ମୋର ନିଜ ସେତିକି ଦକ୍ଷ ନଥିଲେ ମଧ୍ୟ ମୋ ବାପା ମାଆଙ୍କ କଥାକୁ ମୁଁ କେବେ ଏଡ଼ାଇ ନଥାଏ। ଛୋଟରୁ ମୁଁ ବହୁତ ବାପା ମାଆଙ୍କ ପ୍ରତି ମୋ କର୍ତ୍ତବ୍ୟ, ନିଷ୍ଠା, ତ୍ୟାଗ ରହିଥିଲା। ପାଠ ପଢ଼ା ଥାଉ ଥାଉ କିନ୍ତୁ ତାଙ୍କର କଥାକୁ ମାନି ଛୋଟରୁ ଚଳି ଆସିଥିଲି, ଯେଉଁଥିପାଇଁ କି ଆଜି ତୁମମାନଙ୍କ ଗହଣରେ ଏଇସବୁ ସମ୍ବର୍ଦ୍ଧନାର ମୋତେ ଏଇସବୁ ଶ୍ରେୟ ମିଳିଛି।
ଏଇ
ମୁଁ ଆଶା କରୁନଥିଲି ମୋର ଏଇ ମଞ୍ଚାସୀନ ଅତିଥିବୃନ୍ଦ ବା ମୋର ସହକର୍ମୀ ଭାଇ ଭଉଣୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ମୋତେ ଯେହେତୁ ଏଇ ସମ୍ବର୍ଦ୍ଧନା ସଭାରେ ଏହି ପ୍ରକାର ସମ୍ବର୍ଦ୍ଧନା ଦିଆଯାଇଛି, ମୁଁ ତାର ହୃଦୟତାର ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କର ମଧ୍ୟ ମଙ୍ଗଳ ହଉ। ପିଲାମାନେ ମଧ୍ୟ ତୁମ ବିଷୟରେ ପ୍ରାର୍ଥନା କରୁଛି, ତୁମର ମଙ୍ଗଳମୟ ସବୁବେଳେ ଅଛି। ଯେତେବେଳେ ଜୀବନ ସମସ୍ୟା ଥିଲେ, ଘରେ କୌଣସି ବାଧାବିଘ୍ନ ହୋଇଥିଲେ, ତୁମରିମାନଙ୍କ ମୁଖକୁ ଦେଖି ମୋର ବାଧା ମଧ୍ୟ ବା ମୋର ବିପଦ ବା କୌଣସି ଦୁଃଖ ହୋଇଥିଲେ ମଧ୍ୟ ତୁମମାନଙ୍କ ଠାରୁ ଦେଖିଲେ ମୁଁ ଭୁଲି ଯାଇଥାଏ। କାରଣ ମୋ ପିଲାମାନେ ମୋର ସବୁ। ତାଙ୍କର ଛୋଟ ଛୋଟ ଦୁଇଟି କଥା ମଧ୍ୟ ମୁଁ ଶୁଣି ମୋ ମନକୁ ନିଜକୁ ନିଜେ ମୋର ମନ ଜୟ ତୁମେମାନେ ମୋର ନିହାତି ଅତି ପ୍ରିୟ, ଅତି ନିଜର। ତୁମମାନଙ୍କୁ ମୁଁ କେବେ ବି ଭୁଲିବି ନାହିଁ। କେବଳ ତୁମକୁ ନାହିଁ, ତୁମ ବାପା ମା ମାନେ ମଧ୍ୟ, ବାପା କେତେକ ଝିଅମାନେ, ତୁମ ମା ମାନେ ମଧ୍ୟ ମୋ ପାଖରେ ଯାଇଛନ୍ତି। ସେମାନଙ୍କ ମନରେ ମଧ୍ୟ ଦିଦି ଅଛନ୍ତି ପିଲା, କିଛି କୌଣସି ଅସୁବିଧା ହେଲେ ସେମାନେ ନିଶ୍ଚିତ ସେ ତାଡ଼ନା ବାରମ୍ବାର ବହୁତ ସମୟରେ ସେମାନଙ୍କୁ ତାଡ଼ନା ଦେଇଥାଏ ସତ, କିନ୍ତୁ ମୋର ଆନ୍ତରିକ ସହକାରେ ମୋ ପିଲାମାନଙ୍କ ସହିତ ମୋର ଏତିକି ଥାଏ, ଯେଉଁମାନଙ୍କୁ ଦେଖିଲେ ମୋର ଦୁଃଖ ମଧ୍ୟ ମୁଁ ଭୁଲିଯାଏ। ଆଜି ଏତିକି କହିବି, ତୁମମାନଙ୍କ ପାଖରୁ ମୁଁ ବିଦାୟ ନେଉଛି ସତ, ମୋତେ ଦୁଃଖ ଲାଗୁଛି ଯେ 36 ବର୍ଷ କାଳ ତୁମମାନଙ୍କ ମୁହଁକୁ ଯାଇ ଚାହିଁ ମୁଁ ଯେଉଁ ମୋର ଦୈନନ୍ଦିନ କର୍ତ୍ତବ୍ୟକୁ ଆଗେଇ ନେଇଥିଲି, ଆଜି ଘରେ ନିଶ୍ଚିତ ଭାବେ ମୋର ସେଇ ଜିନିଷଟା ଅପୂରଣ ରହିବ। ଆଉ ବିଶେଷ କିଛି କହୁନାହିଁ। ତୁମମାନଙ୍କର ମଙ୍ଗଳ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ, ତୁମମାନେ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହୁଅ, ଏତିକି ମୋର କାମନା, ଏତିକି ମୋର।
ଶେଷ।
ତେଣୁ ଆଜିର ସମ୍ବର୍ଦ୍ଧନା ସଭା ଏତିକିରେ ସାଇନ୍ କରାଗଲା।
ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ।